Wow! Hello guys, welcome back to Bandit Sir Vlog YouTube channel. ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବନ୍ଦିତ ସାର୍। ଆମ ଘର ଛାତ ଉପରୁ ମୁଁ ତାର ଚତୁଃପାର୍ଶ୍ୱରେ ଯାହା ସବୁ ରହିଛି, ଯାହା ଆପଣମାନେ ଦେଖିପାରୁଛନ୍ତି, ଗଛ, ବଣ ଜଙ୍ଗଲ, ପାହାଡ଼, ତା ସହିତ ଏଠି ଟିକେ ଦେଖନ୍ତୁ, ଦୂରକୁ ଗୋଟିଏ ପଡ଼ିଆ ଅଛି। ସେଇ ପଡ଼ିଆରେ କ'ଣ ହେଉଛି ତା ଉପରେ ନେଇକି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଏହି ଭିଡ଼ିଓଟି ବନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ନଜାରା। ତ ଆମର ପଛପଟ ଘର ହେଉଛି ପୂର୍ବ ଦିଗକୁ। ତ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ଏହି ଗଛଟିଏ, ଯେଉଁଟା ହେଉଛି କ'ଣ ବର ଗଛଟା। ଏଇ ବରଗଛ ଠିକ୍ ସିଧାରେ, ଏହି ବରଗଛର ଠିକ୍ ସିଧାରେ କ'ଣ ଚନ୍ଦ୍ରମା ହୁଅନ୍ତି, ତା ସହିତ ସୂର୍ଯ୍ୟ ବି ହୁଅନ୍ତି। ତ ଦେଖିବା ପାଇଁ ସନ୍ଧ୍ୟା ସମୟର ଦୃଶ୍ୟ ବହୁତ ମନୋରମ ଲାଗିଥାଏ। ତ ଇଏ ତ ଗଲା, ତା ସହିତ ତାର ଚତୁଃପାର୍ଶ୍ୱ ଟିକେ ଦେଖନ୍ତୁ, କେତେ ଗଛ ପତର ସବୁ ଲାଗିକି ରହିଛି। ତା ଆମ ଘର ଆଉ ଆମ ଘର ଲାଗିକିରି ଆଉ କୌଣସି ଘର ନାହିଁ। ତ ସେଇଥିପାଇଁ ଏହି ଘରରେ ଆମେ ରହି ବହୁତ ଶାନ୍ତି ଅନୁଭବ କରୁ। ଆଉ ଦେଖନ୍ତୁ, ତ ଲିଭ୍ that. ଚାଲନ୍ତୁ ମୁଖ୍ୟ ମୁଦ୍ଦାକୁ ଆସିବା। ତ ଆଜିର ଭିଡ଼ିଓ ବନେଇବାର ମୂଳ ମକସଦ କ'ଣ? ତ ମୁଁ ତ କହିଲି ଆପଣଙ୍କୁ, ଆମ ଘର ସାଇଡ଼ରେ ଗୋଟେ ପଡ଼ିଆଟେ ଅଛି, ଦେଖିବାକୁ ପାଇପାରୁଛନ୍ତି। ମୁଁ ଦେଖାଉଥିଲି, ଦେଖୁଛନ୍ତି ସେଇଠି। ତ ସେଠି ଆଜି ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଛି। ବର୍ତ୍ତମାନ ଆପଣ ପୁରା ଜାଣିଗଲେ ସ୍ମାର୍ଟ କାର୍ଡ଼ କ'ଣ। ତ ଫିର୍ ବି କେହି ଯଦି ଜାଣିନାହାନ୍ତି ସ୍ମାର୍ଟ କାର୍ଡ଼ କ'ଣ, ତା ଉପରେ ଟିକେ ଜଷ୍ଟ ମାନେ ବ୍ରିଫଲି ଜଣାଇବାକୁ ଚାହୁଁଛି ସଂକ୍ଷିପ୍ତରେ। ତ ସ୍ମାର୍ଟ କାର୍ଡ଼ ହେଉଛି ବିଜୁ ଜନତା ଦଳ ମାନେ ବିଜେଡ଼ି ସରକାରଙ୍କର ଗୋଟିଏ ପ୍ରୋଗ୍ରାମ, ଯେଉଁଟାକି ଯୋଜନା। ଏହି ଯୋଜନା କ'ଣ? ଏହି ସ୍ମାର୍ଟ କାର୍ଡ଼ ଗରିବ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ ହେବ। ତ ସ୍ମାର୍ଟ କାର୍ଡ଼ କ'ଣ ମାନେ ଉପକାର କରିବ? ଯଦି ଏହି ଗରିବ ସୀମାରେଖା ରହୁଥିବା ଲୋକମାନଙ୍କ ଫ୍ୟାମିଲି ମାନଙ୍କରେ କେହି ଜଣେ କୌଣସି ରୋଗାକ୍ରାନ୍ତ ହୁଅନ୍ତି, ତାହେଲେ କ'ଣ ସେମାନେ ନିଶ୍ଚିତ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତି, ମାନେ ବହୁତ ଦୂରକୁ ବଡ଼ ବଡ଼ ହସ୍ପିଟାଲ ସେମାନେ ଆଡ଼ମିଟ୍ ହୁଅନ୍ତି। ସେମାନେ ସରକାରୀ ହେଉ ବା ବେସରକାରୀ, ଯେକୌଣସି ହସ୍ପିଟାଲରେ ସେମାନେ କ'ଣ ଆଡ଼ମିଟ୍ ହେଲା ପରେ ଯାହା ସବୁ ଖର୍ଚ୍ଚ ହେବ, ସେହି ସ୍ମାର୍ଟ କାର୍ଡ଼ ଜରିଆରେ କ'ଣ ସେହି ବ୍ୟକ୍ତି, ସେହି ଗରିବ ଲୋକମାନେ ଉପକୃତ ହୋଇପାରିବେ, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସିତ ହୋଇପାରିବେ। ଭଲ ନା? ଭଲ ନା? ବହୁତ ବେଟର, ବହୁତ ଭଲ ଅଛି। ତ ବର୍ତ୍ତମାନ ଏହି ଯେଉଁ ପଡ଼ିଆରେ ଯାହା ସବୁ ଚାଲିଛି ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟା, ସେଠିକି ମନ୍ତ୍ରୀ ମହାଶୟ, ହେଲ୍ଥ ମିନିଷ୍ଟର ଆସିବେ, ବୋଧହୁଏ ଆସି ବି ଥାଇପାରନ୍ତି। ବର୍ତ୍ତମାନ ସ୍ପିଚ୍ ଦେଉଛନ୍ତି। ମୁଁ ଆପଣମାନଙ୍କୁ ସେଇ ଜାଗାକୁ ନେଇକିରି ଯିବି, ଆପଣମାନେ ମଧ୍ୟ ଭିଡ଼ିଓରେ ଲାଗି ରହିଥାନ୍ତୁ। ସେଠିକି ଯିବା, ଦେଖିବା କ'ଣ ସବୁ ହେଉଛି। ତ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ ହେବା ଦ୍ୱାରା ଲୋକଙ୍କର ଲାଭ ହେବ ନା କ୍ଷତି ହେବ? କିଛି ଲୋକଙ୍କର ଯେଉଁମାନେ ରାଜନୀତି ଉପରେ ବହୁତ ମାନେ କ'ଣ ଛକା ପଞ୍ଝା ଖେଳନ୍ତି, ସେମାନେ କହିବେ ନବୀନ ପଟ୍ଟନାୟକଙ୍କର 5 ଟଙ୍କିଆ ଖାନା ବାଜେ, ଦରିଦ୍ର କରିଦେଉଛି, ଆଉ ନବୀନ ପଟ୍ଟନାୟକ ଚାଉଳ ମାନେ 1 ଟଙ୍କାରେ ଦେଉଛି, ଲୋକଙ୍କୁ ବାଜେ, ମାନେ ଗରିବ କରିଦେଉଛି ଦେଶ ମାନେ ରାଜ୍ୟକୁ। ଇଏ ତ ଗଲା। ଆଉ ଏବେ ସ୍ମାର୍ଟ କାର୍ଡ଼ ମାଗଣାରେ ଟ୍ରିଟମେଣ୍ଟ ହେବେ, ଇଏ ବି ସେହି ରାଜନୀତିରେ ବେଶୀ ଛକା ପଞ୍ଝା ଖେଳୁଥିବା ଲୋକମାନେ କହିବେ ଇଏ ସବୁ ରାଜ୍ୟକୁ ଦରିଦ୍ର କରିବାର ଗୋଟିଏ ପ୍ରକ୍ରିୟା। ନାହିଁ ଦର୍ଶକ ବନ୍ଧୁ, ପ୍ରକ୍ରିୟା ତ ନୁହଁ। ଗରିବଙ୍କର ସେବା କରିବା ହେଉଛି ସବୁଠାରୁ ବେଟର ପ୍ରକ୍ରିୟା। ଯେହେତୁ ସ୍ୱୟଂ ଶ୍ରୀକୃଷ୍ଣ ବି କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ବାସ୍ତବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ପ୍ରୟାସ ଗ୍ରହଣୀୟ ଯେ କେବଳ ଯେ ନବୀନ ପଟ୍ଟନାୟକ କଥା ମୁଁ କହିବି ନାହିଁ, ଯେଉଁ ଦଳ ବି ହେଉ, ସିଏ କଂଗ୍ରେସ ବି ହେଉ କିମ୍ବା ବିଜେପି ହେଉ କି ବିଜେଡ଼ି ହେଉ ଯେ ଅନ୍ୟ କୌଣସି ଦଳ ହେଉ, ଯେ ମଣିଷଙ୍କର ସେବା ହିଁ କରିବା, ମାନବ ସେବା ହିଁ କରିବା ମାଧବ ସେବା। ତ ସେଇଥିପାଇଁ ଯିଏ ଯେଉଁ ଦଳର ବି ସେବା ହିଁ କରିବା ଦରକାର କ'ଣ ମନୁଷ୍ୟ। ତାମାନେ ଏଠି ପ୍ରଶ୍ନ ଉଠୁଛି, ମନୁଷ୍ୟର ସେବା ନାମରେ ଯଦି ରାଜ୍ୟ ଦରିଦ୍ର ସୀମାରେଖା ତଳକୁ ଯଦି ଯିବ, ଏଇଟା କ'ଣ କାହାର ଚିନ୍ତା? ବିରୋଧୀର ଚିନ୍ତା। ମାନେ ଯିଏକି କ'ଣ ରାଜନୀତି ଉପରେ ବେଶୀ ଛକା ପଞ୍ଝା ଖେଳୁଛି, ବୁଝିଲେ, ସେମାନଙ୍କର କଥା କହୁଛି। ସେମାନଙ୍କର ମତ ହେଉଛି ଏଇଟା, ମାନେ ଏମିତି କଲେ ଦରିଦ୍ର ହେଇଯିବେ। ତ ଲୋକ କ'ଣ ପୋକ ମାଛି ଭଳି ମରନ୍ତୁ କି? ଏ ଯୋଜନା ଗୁଡ଼ିକ ନ କରନ୍ତୁ କି? ଯୋଜନା କଲେ କ'ଣ ଖରାପ କି? ଯୋଜନା ତ ନିଶ୍ଚିତ ଦରକାର ନା? ହଁ, ନିଶ୍ଚିତ ଦରକାର। ତ କହିବାକୁ ଗଲେ ଟଙ୍କାକିଆ ଚାଉଳ କଥା ନେଇକି ବହୁତ ବେଶୀ ଉଠେ, ମାଗଣାରେ ଦେଇକିରି ମାନେ ଭୋଟ ବ୍ୟାଙ୍କ ତିଆରି କରାଯାଏ। ଏଇଟା ତ ରାଜନୀତି ଦଳମାନଙ୍କର ଗୋଟେ ଗୋଟେ ପ୍ରୋସେସ୍, କିନ୍ତୁ ଲୋକ କ'ଣ ବେନିଫିଟ୍ ସେଇ ମାଧ୍ୟମରେ ପାଉଛନ୍ତି। ତମେ ରାଜନୀତି କର, ରାଜନୀତିରେ ଫାଇଦା ଉଠାଇବା ପାଇଁ ଯାହା ବି ତମେ ବିଭିନ୍ନ ପ୍ରକାର ମାନେ ପ୍ରୋସେସ୍ କର, ତମେ ରାଜନୀତି ଦଳମାନେ ଯାହା ବି ତମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କର, ବିଭିନ୍ନ ପ୍ରକାର ପ୍ରୋସେସିଂ, ବିଭିନ୍ନ ପ୍ରକାର ଆୟୋଜନ କର, କିନ୍ତୁ ଜନସାଧାରଣ ଫାଇଦା ଉଠାଇବା ଦରକାର। ଏଇଟା ହିଁ ସବୁଠାରୁ ବେଟର ଆଇଡ଼ିଆ। ତ ଯିଏ ଯେତେ କରୁଛନ୍ତି କରନ୍ତୁ, ଯେଉଁ ରାଜନୀତି ଦଳ କରୁଛନ୍ତି, କିନ୍ତୁ ଆମ ଭଳିଆ ସାଧାରଣ ଲୋକମାନେ ଫାଇଦା ଉଠାଇବା ନିତାନ୍ତ ଜରୁରୀ। ଯଦି ରାଜନୀତି କରିବା ନାଁରେ ଯେତେ ସବୁ ଆସେ, ସବୁ ଯଦି ନିଜେ ନିଜେ ହଡ଼ପ କରିଯିବେ, ଆମେ ଭଲ ଶାସନ କରୁଛୁ, ଆମେ ଦେଶ ମାନେ ଶାସନ କରୁଛୁ, ଦେଶର ପ୍ରକୃତ ଆମେ ଶାସକ ଆଉ ଦେଶଭକ୍ତି ଆମଠାରେ ଅଛି କହିକିରି ଲୋକଙ୍କର ମାନସିକତା ଚିନ୍ତାଧାରା ଉପରେ ଖେଳିକିରି କ'ଣ ଲୋକଙ୍କ ଠାରୁ ଭୋଟ ହଡ଼ପ କରିକିରି, ମାନବ ସେବା ନ କରିକିରି, ଲୋକଙ୍କର ସେବା ନ କରିକିରି, ଆମେ ହିଁ ଦେଶଭକ୍ତ, ଆମେ ହିଁ ଦେଶଭକ୍ତ ବୋଲି ଡିମଡିମା ବାଡ଼େଇ ବାଡ଼େଇ ବୁଲି, ଆମେ ହିଁ ଦେଶଭକ୍ତ, ଆମେ ହିଁ ଦେଶଭକ୍ତ ବୋଲି ଡିମଡିମା ବାଡ଼େଇକିରି ବୁଲୁଥିବ, କିନ୍ତୁ କିଛି ଜଣା ପଡ଼ୁନଥିବ, କୌଣସି ବିଷୟ ଶାସନର କ'ଣ ଫାଇଦା କିଛି ଗୋଟେ ଅନୁଭବ କରି ହେଉନଥିବ, ତ ଫାଇଦା କ'ଣ? ଯଦି ଶାସନ କରୁଛ ଦେଶକୁ, ସେ ଯେକୌଣସି ଦଳ ବି ହଉ, କିଛି ଗୋଟେ ଅନୁଭବ ହେଉଥିବାର ଅଛି। ନାଇଁ, ଏଇଟା ହେଉଛି, ସେଇଟା ହେଉଛି, ସେଇଟା ହେଉଛି ବୋଲି ଅନୁଭବ ହେଉଥିବାର ଅଛି, ଲୋକ ଜାଣୁଥିବାର ଅଛି। କିନ୍ତୁ ତା ପ୍ରତିବଦଳରେ ଲୋକମାନେ କ୍ଷତି ହେଉଥିବାର ଅନୁଭବ କରୁଥିବେ, ଯେମିତିକି ରେଟ୍ ଅଧିକ ହେଉଥିବ, ଅତି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଥିବ, ହଁ, ସବୁ କିଛି ଦର ବୃଦ୍ଧି ହେଉଥିବ, କେଉଁ କ୍ଷେତ୍ରରେ କାହାର ଫାଇଦା ହେଉନଥିବ, କେବଳ ମନ୍ତ୍ରୀମାନେ ହିଁ ଫାଇଦାରେ ଫାଇଦା ଉଠାଉଥିବେ। କୁହା ହେଉଥିବ ଆମେ ରାଷ୍ଟ୍ରବାଦୀ, ଆମେ ଦେଶଭକ୍ତି, ଆମେ ଅମୁକ ସମୁକ ଢିମକା। ତ ସେମିତି ଯଦି କହିଲେ, ଆମ ଦେଶରେ ଆମେ ଅଛୁ, ଆମ ଦେଶ ପାଇଁ ଆମେ ଗର୍ବ କରିବା, ଆମ ଦେଶ ପାଇଁ ଆମେ ଜୀବନ ଦେବା, ଆମ ଦେଶ ପାଇଁ ଆମେ ସବୁକିଛି କରିବା, ସମସ୍ତେ ଦେଶ ପାଇଁ କରୁ। ତ ପ୍ରିୟ ଦର୍ଶକ ବନ୍ଧୁ, ବେଶୀ କହିବାର କିଛି ଆବଶ୍ୟକ ନାହିଁ। ନିଶ୍ଚିତ ଆମେ ସେଇ ସ୍ପଟକୁ ଯିବା ଯେଉଁଠିକି କ'ଣ ଯେ ହେଲ୍ଥ କାର୍ଡ଼ ବଣ୍ଟା ଯାଉଛି। ସେଇ ଜାଗାକୁ ବାସ୍ତବରେ କେଉଁଭଳି ଲୋକମାନେ ସେଠାକୁ ଆସିଛନ୍ତି, କ'ଣ କୋଟିଆଧିପତି ଲୋକମାନେ ଆସିଛନ୍ତି, ଧନୀଶାଳୀ ଲୋକମାନେ ଆସିଛନ୍ତି ସ୍ମାର୍ଟ କାର୍ଡ଼ ପାଇଁ, ନା ଗରିବ ଲୋକ ଅଛନ୍ତି? ବିଶେଷ କରି ଧ୍ୟାନ ଦିଅନ୍ତୁ, ଆମ ଏରିଆରେ ଟ୍ରାଇବାଲ୍ ପିପଲ୍ ମାନେ ଆଦିବାସୀ ଲୋକମାନେ ବହୁତ ବସବାସ କରନ୍ତି, ଗରିବ ଲୋକମାନେ ବି ବହୁତ ବସବାସ କରନ୍ତି। ଏଠି ଗରିବ ଲୋକମାନେ, ST, SC, OBC category ଲୋକମାନେ ସ୍ମାର୍ଟ କାର୍ଡ଼ ପାଉଛନ୍ତି ନା ଆଉ କିଏ, ମାନେ ଯେଉଁମାନେ କି ମାଲେମାଲ ଲୋକ ପାଉଛନ୍ତି, ତାହା ମଧ୍ୟ ଆଜି ଭିଡ଼ିଓ ମାଧ୍ୟମରେ ଜଣାପଡ଼ିଯିବ। ତ ଚାଲନ୍ତୁ, ସେହି ସ୍ମାର୍ଟ କାର୍ଡ଼ ବଣ୍ଟନ ଜାଗାକୁ ଯିବା ଆଉ ଆପଣମାନେ ଦେଖିବେ। ଚାଲନ୍ତୁ। ଦେଖିବାକୁ ପାଇପାରୁଛନ୍ତି। ଆଉ ମୁଁ ଟିକେ ବିଳମ୍ବରେ ପହଞ୍ଚିଗଲି ଏଇ ଜାଗାକୁ, ତେଣୁକରି ମନ୍ତ୍ରୀମାନେ ଅଲରେଡ଼ି ରିଟର୍ଣ୍ଣ କରିଗଲେଣି। ତ ଲୋକ ଗହଳି ମଧ୍ୟ କମିଗଲାଣି ଅଲରେଡ଼ି, ଲୋକମାନେ ଅଲରେଡ଼ି ଫେରିଗଲେଣି, କାର୍ଡ଼ ସବୁ ପାଇଗଲେଣି, ଲୋକ ଫେରିଗଲେଣି। ତ ତଥାପି ଚାଲନ୍ତୁ, କ'ଣ ସବୁ ଅଛି ଦେଖିଦେବା ଟିକେ।
ତ ଗାଇସ୍, ଦେଖୁଛନ୍ତି, ପୁରା ଚେୟାର ଟେବୁଲ ପୁରା ଖାଲି, ଲୋକ ସବୁ ଅଲରେଡ଼ି ଫେରିଗଲେଣି, କାହିଁକିନା ମୁଁ ଟିକେ ଲେଟ୍ରେ ପହଞ୍ଚିଗଲେଣି। ତ ଦେଖିବାକୁ ପାଇପାରୁଛନ୍ତି, ଆଉ କିଛି ନାହିଁ। ସେପଟେ ସାଇଡ଼୍ରେ ଦେଖନ୍ତୁ, ଲୋକମାନେ ଖାଇବାକୁ ଅଲରେଡ଼ି ପଳେଇ ଯାଇଛନ୍ତି। ଦେଖନ୍ତୁ ତ, ଆରାମସେ ଖାଇଦେବେ ଆଉ ସିଧା ଘରକୁ ଭାଗିଯିବେ। ଦେଖିବାକୁ ପାଇପାରୁଛନ୍ତି ଆଉ ବିଜୁ ଜନତା ଦଳର ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଠିକି ଆପଣମାନେ ବର୍ତ୍ତମାନ ଖାଲି ଖାଲି ଅଛି ଆଉ ଟେଣ୍ଟ ଦେଖିବାକୁ ପାରୁଛନ୍ତି। ଅଲରେଡ଼ି ଲୋକମାନେ ପଳେଇ ଯାଇଛନ୍ତି, ଲୋକଙ୍କର ଆଉ ଦର୍ଶନ ନାହିଁ। ଅଲରେଡ଼ି ସେମାନେ ସ୍ମାର୍ଟ କାର୍ଡ଼ ପାଇଗଲା ପରେ ପଳେଇ ଯାଇଛନ୍ତି। ତାପରେ ମନ୍ତ୍ରୀ ଯିଏ ଆସିବାର ଥିଲା, ସେ ବି ମନ୍ତ୍ରୀ ଆସି ସ୍ମାର୍ଟ କାର୍ଡ଼ ବାଣ୍ଟି ଦେଇକିରି ଅଲରେଡ଼ି ପଳେଇଗଲେଣି। ତ ଏପଟେ ଦୂରକୁ ଟିକେ ଦେଖନ୍ତୁ, ଏଇ ଟେଣ୍ଟରେ ବର୍ତ୍ତମାନ ଖାଇବା ବ୍ୟବସ୍ଥା କରାଯାଇଥିଲା, ସେଠି ଲୋକ ଖାଇବା ପାଇଁ ଏକାଠି ହେଇଛନ୍ତି। ତ ଠିକ୍ ଅଛି, ଦୁଃଖ ଲାଗିଲା, ଆପଣମାନଙ୍କୁ କିଛି ଦେଖେଇ ପାରିନାହିଁ। ତ ତଥାପି ଆପଣମାନେ ଅନ୍ୟ କିଛି ଆପଣଙ୍କ ଅଞ୍ଚଳ ମାନଙ୍କରେ ମଧ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟା ହେଇଥିବ, ଆପଣମାନେ ଦେଖିଥିବେ। ଏକ୍ଜାକ୍ଟ ସେମ୍ ଟୁ ସେମ୍, କିଛି ଚେଞ୍ଜ ନାହିଁ। ଯେଉଁଭଳି ସ୍ମାର୍ଟ କାର୍ଡ଼ ବଣ୍ଟା ଯାଉଛି, ସେଇଭଳି ହିଁ। ତ ବର୍ତ୍ତମାନ କ୍ଲାଉଡ଼ି ଅଛି, ତ ୱେଦରଟା ଟିକେ କ୍ଲାଉଡ଼ି ଅଛି, ତେଣୁକରି ବର୍ଷା ବି ହେଇପାରେ। ତେଣୁକରି ଏତିକିରେ ଆମର ଭ୍ଲଗ୍ଟା ଶେଷ କରିଦେବା। ଆଉ ଠିକ୍ ଅଛି, ନେକ୍ସଟ ଆଗାମୀ ଭ୍ଲଗ୍ରେ ଦେଖା କରିବା। ଧନ୍ୟବାଦ।